ସଭାପତି ହେବେ କି ପ୍ରାର୍ଥୀ? ନୂଆପଡ଼ା ଉପନିର୍ବାଚନରେ ପ୍ରାର୍ଥୀ ହେବେ କି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ? ତାଙ୍କ ନାଁକୁ ନେଇ ଚର୍ଚ୍ଚା ଲାଗି ରହିଛି। ନୂଆପଡ଼ା ଉପନିର୍ବାଚନ ଲାଗି ବିଜେପି ଖୁବ୍ ଶୀଘ୍ର ଘୋଷଣା କରିବ ପ୍ରାର୍ଥୀ। ଆସନ୍ତାକାଲି ବସିବ ବିଜେପି କୋର୍ କମିଟି ବୈଠକ। ଗତ ନିର୍ବାଚନରେ ତୃତୀୟ ସ୍ଥାନରେ ଥିଲା ଦଳ। ଏଥର ବିଜୟ ନିଶ୍ଚିତ ବୋଲି କହିଛନ୍ତି ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର। ଅନେକ ଆଶାୟୀଙ୍କ ନାଁ ବିଚାର କରାଯାଉଛି ବୋଲି ସେ କହିଛନ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ପ୍ରାର୍ଥୀ ହେବେ କି? ଏ ପ୍ରଶ୍ନର ଉତ୍ତରରେ ତୋମାର କହିଛନ୍ତି, ଏଭଳି ଚର୍ଚ୍ଚା ତାଙ୍କ ସାମ୍ନାକୁ ଆସିନାହିଁ। ବିଜେପିରୁ ଗତ ନିର୍ବାଚନରେ ପ୍ରାର୍ଥୀ ହୋଇଥିଲେ ପୂର୍ବତନ ସାଂସଦ ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା, କିନ୍ତୁ ସେ ତୃତୀୟ ସ୍ଥାନରେ ଥିଲେ। ଏଥର ବିଜେପି ତାଙ୍କୁ ପୁଣି ପ୍ରାର୍ଥୀ କରିବ ନା ପରିବର୍ତ୍ତନ କରିବ, ନା ଅଭିନନ୍ଦନଙ୍କ ସ୍ଥାନରେ ବାପା ବସନ୍ତ ପଣ୍ଡାଙ୍କୁ ପ୍ରାର୍ଥୀ କରିବ? ସେପଟେ ଆଶାୟୀ ତାଲିକାରେ ଅଛନ୍ତି ଯଦୁମଣି ପାଣିଗ୍ରାହୀ। ଏହା ସହ ଚର୍ଚ୍ଚା ହେଉଛି ବିଜେପି ନୂଆପଡ଼ାରେ ରାଜ୍ୟ ବିଜେପି ସଭାପତିଙ୍କୁ ପ୍ରାର୍ଥୀ କରିପାରେ।
इलेक्शन है तो इसलिए आए हैं सब, हम लोग चर्चा करेंगे। चिंता मत करो, जल्दी करेंगे, आपको सूचना दे दी जाएगी।
कहीं नाम भी आ रहा है?
नहीं, नाम देखिए, भारतीय जनता पार्टी कभी दुविधा में नहीं रहती है। और आज फिर बता रहा हूँ कि हम तीसरे नंबर पर थे, इस बार हम पहले नंबर पर आने जा रहे हैं। हमने चुनाव से पहले कहा था हम स्पष्ट बहुमत से सरकार बनाएंगे, इतने सांसद आएंगे। ऐसा ही हुआ, नहीं हुआ? अब हम कह रहे हैं कि हम इस सीट को, बाई इलेक्शन को जीतेंगे।
मनमोहन सामल के नाम भी चर्चा पे है, राज्य सभापति के नाम कैंडिडेट।
नहीं, ये अभी मेरी जानकारी में कुछ नहीं है। अभी हमने कोई चर्चा किसी पे नहीं की है, ना मेरे सामने कोई विषय ऐसा आया है।
Sir, core committee?
हाँ, बैठेगी, उसमें तय होगा। सब नाम है, बहुत से नाम है।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ବିଜୟପାଲ ସିଂ ତୋମାର କହୁଛନ୍ତି ଯେ ଖୁବ୍ ଶୀଘ୍ର ବିଜେପି ନିଜର ପ୍ରାର୍ଥୀ ଡିକ୍ଲେୟାର କରିବ ନୂଆପଡ଼ା ପାଇଁ, କିନ୍ତୁ ମନମୋହନ ସାମଲଙ୍କ ନାଁ ଚର୍ଚ୍ଚା ହେଉଥିବା କଥା ସିଏ ଜାଣିନାହାନ୍ତି। ତେବେ କେଉଁ ବେସିସ୍ରେ ଚର୍ଚ୍ଚା କରାଯାଉଛି ଯେ ବିଜେପି ସଭାପତି ମନମୋହନ ସାମଲ ସିଏ ନୂଆପଡ଼ାର ପ୍ରାର୍ଥୀ ହୋଇପାରନ୍ତି? ପ୍ରୀତିକାନ୍ତ।
ଏଲିନା, ଦେଖନ୍ତୁ, ଯେହେତୁ କଂଗ୍ରେସ ଅଲରେଡି ଘାସିରାମ ମାଝୀଙ୍କୁ କ୍ୟାଣ୍ଡିଡେଟ୍ ଭାବରେ ଉତାରି ସାରିଲାଣି, ତେଣୁ ଏବେ ସମସ୍ତଙ୍କ ନଜର ରହୁଛି ବିଜେପି ଉପରେ। କାରଣ ବିଜେଡି ଅଲରେଡି ହିଣ୍ଟସ୍ ଦେଇସାରିଛି, ଇସାରା କରିସାରିଛି ଯେ ସେଠି ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଜୟ ଢୋଲକିଆ ସେଠୁ କ୍ୟାଣ୍ଡିଡେଟ୍ ହେବେ। ତେଣୁ ବାକି ରହିଲା ଭାରତୀୟ ଜନତା ପାର୍ଟି କଥା। ଭାରତୀୟ ଜନତା ପାର୍ଟିରେ ତିନି ଚାରି ଜଣଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି। ଆଉ ଆ ଭିତରେ ଆସନ୍ତାକାଲି ବିଜେପିର କୋର କମିଟି ବୈଠକ ବସୁଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ପ୍ରଭାରୀ ଉପସ୍ଥିତ ରହିବେ, ସହପ୍ରଭାରୀ ଉପସ୍ଥିତ ରହିବେ, ତା ସହିତ ଯେଉଁ ସଦସ୍ୟମାନେ କୋର କମିଟିର ଅଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହିବେ। ଏବେ ଆସୁଛି କଥା ଆସୁଛି ଯେ କ୍ୟାଣ୍ଡିଡେଟ୍ କିଏ ହେବେ। କାରଣ 2024 ନିର୍ବାଚନକୁ ଆପଣ ଯଦି ଦେଖିବେ, ଅଭିନନ୍ଦନ ପଣ୍ଡା, ଯିଏ ବସନ୍ତ ପଣ୍ଡା କଳାହାଣ୍ଡିରୁ ସାଂସଦ ଭାବରେ 2024 ପର୍ଯ୍ୟନ୍ତ ଥିଲେ, ତାଙ୍କ ପୁଅ ହେଉଛନ୍ତି ଅଭିନନ୍ଦନ ପଣ୍ଡା। ସିଏ 2024ରେ ସେଠୁ କ୍ୟାଣ୍ଡିଡେଟ୍ ହେଇଥିଲେ। ବର୍ତ୍ତମାନ ତାଙ୍କୁ କ୍ୟାଣ୍ଡିଡେଟ୍ କରାଯିବ କି ନା ବସନ୍ତ ପଣ୍ଡାଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି। ବସନ୍ତ ପଣ୍ଡା ସେଠୁ କ୍ୟାଣ୍ଡିଡେଟ୍ ହେବେ କି ନା ଏବେ ଯୋଉ କଥା ଆପଣ ଯଦି ଦେଖିବେ, ମନମୋହନ ସାମଲଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲୁଛି। ତେଣୁ ଏଠି ଆପଣ ପଲିଟିକାଲ ଇକ୍ୱେସନ ଦେଖିବାକୁ ପଡ଼ିବ। ଗୋଟେ ପଟେ ମନମୋହନ ସାମଲ ଉପକୂଳ ଓଡ଼ିଶାରୁ ଆସୁଛନ୍ତି, ଆଉ ଦ୍ୱିତୀୟ କଥା ହେଉଛି ଏଇ ନୂଆପଡ଼ା ହେଉଛି ପଶ୍ଚିମ ଓଡ଼ିଶାର। ତେଣୁ ପଶ୍ଚିମ ଓଡ଼ିଶାର ଯୋଉ ପଲିଟିକାଲ ରାଜନୈତିକ ସମୀକରଣ ରହିଛି, ସେ ଦୃଷ୍ଟିକୋଣରୁ ମନମୋହନ ସାମଲ କ୍ୟାଣ୍ଡିଡେଟ୍ ହେଲେ ଇଏ ଦଳକୁ କେତେ ସୁହାଇବ, ଅର୍ଥାତ୍ ଦଳର ଜିତିବା ସମ୍ଭାବନାଟା କେତେ ରହିବ, ଇଏ ସବୁ ଦିଗକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଜାରି ରହିଛି। ଆରି ଭିତରେ ଆଜି ବିଜେପିର ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ଯୋଉ କଥା କହିଛନ୍ତି ଯେ କୋର କମିଟି ବୈଠକ ବସିବା ପରେ ଯୋଉ କ୍ୟାଣ୍ଡିଡେଟ୍ ମାନଙ୍କର ନାଁ ଚର୍ଚ୍ଚା ହେଉଛି ସେମାନଙ୍କ ବିଷୟରେ ଆଲୋଚନା କରାଯିବ, ଆଉ ଆପାତତଃ ଚୂଡ଼ାନ୍ତ ହେବ କିଏ କ୍ୟାଣ୍ଡିଡେଟ୍ ହେବ, ଖୁବ୍ ଶୀଘ୍ର ସେ ସମ୍ପର୍କରେ ଘୋଷଣା କରାଯିବ ପାର୍ଟି ତରଫରୁ।
ପ୍ରୀତିକାନ୍ତ, ଏବେ ଯୋଉ ମନମୋହନ ସାମଲଙ୍କ ନାଁ ଚର୍ଚ୍ଚା କରାଯାଉଛି, ଯେମିତି ଆପଣ ମଧ୍ୟ କହିଲେ, ଆପଣ ଦେଖନ୍ତୁ, ନୂଆପଡ଼ା ହେଉଛି ବିଜେଡିର ଗଡ଼। ଗତ ଚାରିଥରରୁ ତିନିଥର ବିଜେଡି ସେଠାରେ ବାଜିମାତ କରିଛି ଏବଂ ଜୟ ଢୋଲକିଆ ସେଠାରୁ ବିଜେଡିର ପ୍ରାର୍ଥୀ ହୋଇପାରନ୍ତି, ଇଏ ଚର୍ଚ୍ଚା ବହୁତ ଜୋରେ ହେଉଛି, କାରଣ ଗ୍ରୀନ୍ ସିଗ୍ନାଲ ମିଳିସାରିଛି ବୋଲି ସୁପ୍ରିମୋଙ୍କଠୁ ଯାହା କୁହାଯାଉଛି। ତେଣୁ ବିଜେଡିର ପଲ୍ଲା ନିଶ୍ଚିତ ରୂପେ ଭାରି ରହିଛି, ଇମୋସନାଲ ଭୋଟ ମଧ୍ୟ ରହିବ ଜୟ ଢୋଲକିଆଙ୍କ ପାଖରେ। ଦ୍ୱିତୀୟରେ କଂଗ୍ରେସ ନିଜର ପ୍ରାର୍ଥୀ ଡିକ୍ଲେୟାର କରିଛି ଘାସିରାମ ମାଝୀଙ୍କୁ, ଯିଏକି ସେକେଣ୍ଡ ପୋଜିସନରେ ଥିଲେ ପୂର୍ବଥର 2024 ନିର୍ବାଚନରେ। ବିଜେପି ତୃତୀୟ ପୋଜିସନରେ ଥିଲା ଏବଂ ବିଜୟପାଲ ସିଂ ତୋମାର ଏଥର ଦାବି କରୁଛନ୍ତି ଯେ ଆମେ ଏଥର ବାଜିମାତ କରିବୁ। ତ ଏଇ ଦୁଇ ଜଣଙ୍କୁ ଯଦି ଜୟ ଢୋଲକିଆ ପ୍ରାର୍ଥୀ ହେଉଛନ୍ତି, ଜୟ ଢୋଲକିଆଙ୍କ କଥା କୁହନ୍ତୁ ଏବଂ ଘାସିରାମ ମାଝୀଙ୍କୁ ଟକ୍କର ଦେଲା ଭଳି ଯଦି ପ୍ରାର୍ଥୀ କହିବା, ସେଇ ବେସିସ୍ରେ ହୁଏତ ମାନେ ସଭାପତି ମନମୋହନ ସାମଲକୁ ପ୍ରାର୍ଥୀ କରିବା କଥା ଚିନ୍ତା କରିପାରେ କି ବିଜେପି? ଇଏ ସମ୍ଭାବନା ଅଛି ପ୍ରୀତିକାନ୍ତ?
ଦେଖନ୍ତୁ, ଯେହେତୁ 15 ମାସ ସରକାର ରାଜ୍ୟ ସରକାରଙ୍କୁ ବିତିଛି, ଇଏ 15 ମାସ ପରେ ଅର୍ଥାତ୍ 2024 ନିର୍ବାଚନ, ସାଧାରଣ ନିର୍ବାଚନ ପରେ ଇଏ ପ୍ରଥମ ଉପନିର୍ବାଚନ ରାଜ୍ୟରେ ହେଉଛି। ନୂଆପଡ଼ା ଉପନିର୍ବାଚନ, ବିଧାନସଭା ଉପନିର୍ବାଚନ ହେବାକୁ ଯାଉଛି। ତେଣୁ ସେ ଦୃଷ୍ଟିକୋଣରୁ ତିନି ଦଳ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, ଆଉ ବେଶୀ ଗୁରୁତ୍ୱ ବହନ କରୁଛି ଶାସକ ଭାରତୀୟ ଜନତା ପାର୍ଟି ପାଇଁ, କାରଣ ସରକାରରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଅଛି। ତେଣୁ ଇଏ ଏସିଡ୍ ଟେଷ୍ଟ ରହିବ ଉଭୟ ମୋହନ ଆଉ ମନମୋହନଙ୍କ ପାଇଁ, କାରଣ ରାଜ୍ୟ ସଭାପତି ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ ଇଏ ଗୋଟେ ବଡ଼ ଏସିଡ୍ ଟେଷ୍ଟ ରହିବ। 15 ମାସରେ ଯେଉଁ ସରକାରଙ୍କର ଯେଉଁ ଡେଲିଭର ରହିଛି, ଅର୍ଥାତ୍ ସରକାରଙ୍କ ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି, ସରକାରଙ୍କର ଯେଉଁ ଡେଲିଭର ସିଷ୍ଟମ ରହିଛି, ଲୋକେ କେତେ ଖୁସି ଅଛନ୍ତି ବା କେତେ ନାଖୁସ ଅଛନ୍ତି, ଇଏ ତାର ଗୋଟେ ସନ୍ଦେଶ ମିଳିବ ନୂଆପଡ଼ା ଜନାଦେଶରୁ। ତେଣୁ ସେ ଦୃଷ୍ଟିକୋଣରୁ ଇଏ ଉପନିର୍ବାଚନ ଭାରତୀୟ ଜନତା ପାର୍ଟି ପାଇଁ ଜିତିବା ଗୋଟେ ବଡ଼ ଆହ୍ୱାନ ରହିଛି। ଆଉ ଦ୍ୱିତୀୟ କଥା, ଯେମିତି ବିଜେଡି କଥା କହିଲେ, ବିଜେଡିରେ ଇଏ ଆସନଟି ବିଜେଡି ପାଖରେ ଥିଲା, ଆଉ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ଉପନିର୍ବାଚନ ହେଉଛି। ତେଣୁ ବିଜେଡି ପାଇଁ ମଧ୍ୟ ସମ୍ମାନର ପ୍ରଶ୍ନ ଯେ ଏ ଆସନଟିକୁ ରଖିବା, ଅର୍ଥାତ୍ ଇଣ୍ଟାକ୍ଟ ରଖିବା, ପୁଣି ଥରେ ନିଜ ଖାତାକୁ ଆଣିବା ନୂଆପଡ଼ା ବିଧାନସଭାଟି। ତେଣୁ ସେ ଦୃଷ୍ଟିକୋଣରୁ ବିଜେଡି ପାଇଁ ମଧ୍ୟ ସମ୍ମାନର ପ୍ରଶ୍ନ। ଆଉ ଯେହେତୁ ଘାସିରାମ ମାଝୀ 2024ରେ ସେକେଣ୍ଡ ପୋଜିସନରେ ଥିଲେ ଇଣ୍ଡିପେଣ୍ଡେଣ୍ଟ ଭାବରେ କ୍ୟାଣ୍ଡିଡେଟ୍ ହେଇକି, ତେଣୁ ଏବେ ଯେତେବେଳେ କଂଗ୍ରେସ ତାଙ୍କୁ କ୍ୟାଣ୍ଡିଡେଟ୍ କରିଛି, ତେଣୁ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ପାଇଁ ଇଏ ସମ୍ମାନର ପ୍ରଶ୍ନ, କାରଣ ସେଠି ପଶ୍ଚିମ ଓଡ଼ିଶାରେ କଂଗ୍ରେସ ଯେଉଁ ତାର ପତିଆରା କଥା କହି ଆସୁଛି, ଆଉ କଂଗ୍ରେସ ପୁଣି ଥରେ ସେଠି କଳାହାଣ୍ଡି ଜିଲ୍ଲାରେ ଯଦି ଆପଣ ଦେଖିବେ, କଳାହାଣ୍ଡି ଲୋକସଭା ସଂସଦୀୟ କ୍ଷେତ୍ରରେ ସେଠି ତାର ଯେଉଁ ଦବଦବା ପୂର୍ବରୁ ଥିଲା, ତାକୁ ପୁଣି ଥରେ ଆଗକୁ ନେବା ପାଇଁ ଇଏ ମଧ୍ୟ ତାଙ୍କ ପାଇଁ ଗୋଟେ ଆହ୍ୱାନ ରହିବ। କିନ୍ତୁ ତିନି ଦଳଙ୍କ ପାଖରେ
ବିଲକୁଲ ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ ପାଇଁ ଇଏ ନୂଆପଡ଼ା ଉପନିର୍ବାଚନ ନିଶ୍ଚିତ ରୂପେ ସମ୍ମାନର ବିଷୟ ଏବଂ ବିଶେଷ କରି ଶାସକ ଦଳ ବିଜେପି ପାଇଁ ଏଇ ନୂଆପଡ଼ା ଉପନିର୍ବାଚନ ଆସିଡ୍ ଟେଷ୍ଟ ହେବ। ସେଥିପାଇଁ ପ୍ରକୃତରେ ବିଜେପିରୁ କିଏ ପ୍ରାର୍ଥୀ ହେଉଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିଛି ଏବଂ ୟାରି ଭିତରେ ସଭାପତି ମନମୋହନ ସାମଲଙ୍କ ନାଁକୁ ନେଇ ମଧ୍ୟ ଜୋରଦାର ଚର୍ଚ୍ଚା କରାଯାଉଛି। ତାଙ୍କୁ ମଧ୍ୟ ଦଳ ପ୍ରାର୍ଥୀ କରିପାରେ ନୂଆପଡ଼ା ଉପନିର୍ବାଚନ ପାଇଁ। ତେବେ ଦେଖିବାର କଥା, ଆସନ୍ତାକାଲି ବୈଠକ ରହିଛି, ଗୁରୁତ୍ୱପୂର୍ଣ୍ଣ ବୈଠକ, ତାପରେ ବିଜେପି କ'ଣ ଡିସିଜନ ନେଉଛି ଏବଂ କାହାକୁ ପ୍ରାର୍ଥୀ କରୁଛି ନୂଆପଡ଼ା ପାଇଁ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ।